ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ଆମଲେଟ୍ ବନେଇକି ସେୟାର କରିବି। ବହୁତ କମ୍ ସମୟରେ କେମିତି ତିଆରି ହେବ, ଚାଲନ୍ତୁ ଦେଖିନେବା। ମୁଁ 3ଟା ଅଣ୍ଡାକୁ ଭାଙ୍ଗିକି ରଖିଛି। ତାପରେ ସରୁ ସରୁ କରି ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେବି। ତାପରେ ଧନିଆ ପତ୍ର ଦେଇଦେବି, ଗୋଟେ ଲଙ୍କା ଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ସବୁ ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସବୁ ଗୋଳେଇ ସାରିଲିଣି। ଚାଲନ୍ତୁ ଏବେ ଆମେ ତାୱା ଗରମ କରିନେବା। ତାୱା ତାତି ସାରିବା ପରେ ତେଲ ପକାଇ ନେବା। ତେଲକୁ ଭଲ ଭାବରେ ତାୱା ଚାରିପାଖ ଦେଇଦେବା। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ଅଣ୍ଡାକୁ ଦେଇଦେବା। ଆପଣମାନେ ଏମିତି କମ୍ ସମୟ ମଧ୍ୟରେ ଓ କମ୍ ସାମଗ୍ରୀରେ ଏମିତି ଅଣ୍ଡା ଆମଲେଟ୍ ବନେଇ ଖାଇବେ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ଏଠି ଗୋଟେ ସାଇଡ଼୍ ହେଇସାରିଥିଲା, ମୁଁ ଓଲଟେଇ ନେଲି। ଏବେ ଆମେ ଅଣ୍ଡାକୁ 2-3 ମିନିଟ୍ ପରେ ତାକୁ ତଳକୁ ଓହ୍ଲେଇ ଆଣିବା। ତଳ ଉପର କରି ଓଲଟେଇ ନେଉଥିବା। ଦେଖନ୍ତୁ, ଭଲ ଭାବରେ ଅଣ୍ଡା ହେଇସାରିଲାଣି। ଆପଣମାନେ ଏମିତି ବନେଇ ପଖାଳ ଭାତ ସହିତ ଅତି କମ୍ ସାମଗ୍ରୀରେ ଓ କମ୍ ସମୟ ମଧ୍ୟରେ ଖାଇପାରିବେ ଆଉ ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।